ରାଜ୍ୟରେ ବିକାଶର ବଡ଼ ଚିତ୍ର ରଖୁଛନ୍ତି ବିଜେଡି ସରକାର। ନବୀନ 24 ବର୍ଷ ମଧ୍ୟରେ ଅନେକ ବିକାଶ କରିଛନ୍ତି। ଦୁର୍ନୀତି ପ୍ରତି ନବୀନଙ୍କର ରହିଛି ଜୀରୋ ଟଲରାନ୍ସ। ଏକଥା ବିଜେଡିର କେଉଁ ନେତା ନକହୁଛି, କେବଳ ସେତିକି ନୁହେଁ, ଅଫିସରମାନେ ତ ଏହାକୁ ମନ୍ତ୍ର କରିଛନ୍ତି। ଏକଥା ଆମେ ମାନୁଛୁ। ହେଲେ ରାଜ୍ୟର ଗାଁ ଗଣ୍ଡାରୁ ଆସୁଥିବା ତଥ୍ୟ ନବୀନ ସରକାରଙ୍କୁ ଅଟ୍ଟହାସ କରୁନାହିଁ କି? ନବୀନ ସରକାରରେ ଦୁର୍ନୀତି ଭରି ରହିଥିବା ଦେଖାଉନାହିଁ କି? ତୃଣମୂଳ ସ୍ତରରେ ସରକାରୀ ସେବା ପହଞ୍ଚି ନଥିବା ସ୍ପଷ୍ଟ କରୁନାହିଁ କି? ନବୀନ ସରକାରଙ୍କ 24 ବର୍ଷ ପରେ ଲୋକଙ୍କ ଅଭିଯୋଗ ଶୁଣିବା କଥା ମନେ ପଡ଼ିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଇ ଅଭିଯୋଗ ସଂଗ୍ରହ କରୁଛି। ହେଲେ ବାସ୍ତବ ଅଭିଯୋଗ ଆସୁଛି କି? ଥରେ ରାଜ୍ୟର ଗାଁ ଗଣ୍ଡାର ସ୍ଥିତି ଉପରେ ନଜର ପକାଇଲେ ଜଣାପଡ଼ିଯାଉଛି, ଆଜି ବି ଗାଁ ଗଣ୍ଡାର ଲୋକେ ହୀନସ୍ତା ହେଉଛନ୍ତି। ଲାଞ୍ଚ ଏଠି ଆଇନ ପାଲଟି ଯାଇଛି। ପିସି ସମ୍ବିଧାନର ଧାରା ଭଳି ହୋଇଛି। ଲାଞ୍ଚ ଓ ପିସି ନହେଲେ ଲୋକଙ୍କୁ କିଛି ମିଳୁନି। ଗାଁ ଲୋକଙ୍କ ପାଇଁ ଯାଉଥିବା ସୁବିଧା ସୁଯୋଗ ବାଟରେ ହଡପ ହେଉଛି, ଆଉ ହଡପ କରୁଛନ୍ତି ଅଫିସର ଓ ରାଜନେତାମାନେ। ବୀରପ୍ରତାପପୁରରୁ ଜଣେ ବ୍ୟକ୍ତି ଶାରୀରିକ ସ୍ତରରେ ସକ୍ଷମ ନୁହନ୍ତି। ଏମିତି ଗୋଟିଏ ଘଟଣା ଏବେ ଦେଖିବା। ପୁରୀ ଜିଲ୍ଲା ଦାମୋଦରପୁର ପଞ୍ଚାୟତର ଘଟଣା। ଜଣେ ବ୍ୟକ୍ତି ଶାରୀରିକ ସ୍ତରରେ ସକ୍ଷମ ନୁହନ୍ତି। ଆଶାବାଡ଼ି ନହେଲେ ପାଦେ ଚାଲିପାରୁନାହାନ୍ତି। ସାଇକେଲ ମରାମତି କଲେ ପରିବାର ପୋଷିବେ। ଆଜିକାଲି ଗାଁ ଗଣ୍ଡାରୁ ସାଇକେଲ ହଜିଗଲାଣି। କାଁ ଭାଁ ସାଇକେଲ ଚାଲୁଛି। କେତେବେଳେ କେମିତି ସାଇକେଲ ଆସିଲେ ମରାମତି କରୁଛନ୍ତି। ଆଉ କିଛି ବି ଆୟ ପନ୍ଥା ନାହିଁ। ଘର ବୋଲି ଚାଳ ଛପର ଥିଲା, ଛପର କରିବା ବି ସମ୍ଭବ ହେଉନାହିଁ। ଜରି ପାଲ ପକାଇ ବଞ୍ଚୁଛନ୍ତି। ଗରିବଙ୍କ ପାଇଁ ଆବାସ ଦେବାକୁ ସରକାରଙ୍କର ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା, ଏମିତି ଅନେକ। ହେଲେ ଏହି ଗରିବଙ୍କ ପାଇଁ କିଛି ନାହିଁ। ଗତ 15 ବର୍ଷ ଧରି ସେ ଆବାସ ଖଣ୍ଡେ ପାଇଁ ଲାଗିଛନ୍ତି। ନା ସରପଞ୍ଚ ଶୁଣୁଛନ୍ତି ନା ବିଡିଓ। ଘରର ଦୁଇ ପଟେ ପକ୍କା ଘର, ମଝିରେ ଜରି ପାଲ ତଳେ ରହୁଛନ୍ତି ପରିବାର। ଶୁଣନ୍ତୁ ସରକାରୀ ବ୍ୟବସ୍ଥାର ପ୍ରତାରଣାର କଥା ତାଙ୍କରିଠାରୁ।
ଆଜ୍ଞା, କ'ଣ କରିବା, ପଇସା ଆଜିକାଲି ତ ଆବାସ ତ ସବୁ କିଣା ହେଉଛି, ଆଉ ପଇସା ପତ୍ର ଯୋଗେଇ ପାରୁନୁ ବୋଲି ଆବାସଟେ ମୁଁ କରିପାରୁନି। ଆମ ଗାଁରେ ଆଜ୍ଞା ପ୍ରାୟ ଛାତ ଘର ଥିବା ଲୋକଙ୍କୁ ଇନ୍ଦିରା ଆବାସ ମିଳୁଛି। ଆଜ୍ଞା, ମୁଁ ଭଙ୍ଗା କୁଡ଼ିଆରେ ପଡ଼ିଛି। ଆଜି 15 ବର୍ଷ ହେଲାଣି ମୁଁ ଏମିତି ଅବସ୍ଥାରେ ଆଜ୍ଞା ପଡ଼ିଛି।
ଆପଣଙ୍କ ଗୋଡ଼ କ'ଣ ହେଇଛି?
ଆଜ୍ଞା, ଗୋଡ଼ ଗୋଟେ ଯାଇଥିଲି ଗୋଟେ କାମ କରିବାକୁ ଖରପଡ଼ା ଲାଇଟ୍ କାମରେ, ଗୋଟେ ଖୁଣ୍ଟିରେ ବାନ୍ଧିଥିଲି, ଗଳି ପଡ଼ିଲି ମାଟି ଭିତରକୁ, ଖୁଣ୍ଟିଟା ପଡ଼ିଗଲା ଗୋଡ଼ ଉପରେ।
ଆବାସ ପାଇଁ କହିଥିଲେ, ମାତ୍ର 20,000 ଟଙ୍କା ଲାଞ୍ଚ ଦେଇପାରୁନଥିବାରୁ ଆବାସ ମିଳୁନି। ସେହି ଗାଁର ପକ୍କା ଘର ଥିବା ଦୁଇ ଜଣଙ୍କୁ ଆବାସ ମିଳିଛି, ହେଲେ ଏମାନଙ୍କୁ ନାହିଁ। ଏହା ହେଉଛି ନବୀନ ସରକାରଙ୍କ ସ୍ୱଚ୍ଛତା ଓ ବିକାଶର ଚିତ୍ର। ଏହା ତ ଗୋଟିଏ ମାତ୍ର। ଥରେ ଗାଁ ଭିତରକୁ ପଶିଲେ ଦେଖାଯାଉଛି କିପରି ଦଳୀୟ କର୍ମୀ ସରକାରୀ ଯୋଜନାରେ ଧନୀ ହେଉଛନ୍ତି ଆଉ ଗରିବ କାନ୍ଦୁଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସବୁଠି ବୁଲି ଲୋକଙ୍କ ଦୁଃଖ ଶୁଣୁଛନ୍ତି। ଏଭଳି ଲୋକଙ୍କ ଦୁଃଖ ଦୂର କରିବେ କି? ଯେଉଁମାନେ ଏପରି ଅନ୍ୟାୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କି? ଯଦି ନବୀନ ସରକାର ଏହା କରିବେ, ତେବେ ରାଜ୍ୟରେ ତାଙ୍କର ଆଦର ଆହୁରି ବଢ଼ିବ। ଦେଖାଯାଉ ଏହି ଗରିବଙ୍କ ଦୁଃଖ କଷ୍ଟ ସରକାରଙ୍କ ନଜରକୁ ଆସୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।